ଚାଣକ୍ୟଙ୍କର ତାଙ୍କର ଜୀବନଶୈଳୀ ସମ୍ପର୍କରେ ଆଲୋଚନା କରିବା, କିଭଳି ଭାବରେ ସାଧା ସିଧା ସେ ଜୀବନଶୈଳୀ ତାଙ୍କର ଥିଲା। ଏହା ସେହି ସମୟର ଘଟଣା, ଯେତେବେଳେ ମୌର୍ଯ୍ୟ ବଂଶର ଯେଉଁ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ଚାଲିଥିଲା ଏବଂ ସେହି ସମୟରେ ଚୀନ ଦେଶର ଜନୈକ ପର୍ଯ୍ୟଟକ ସେ ଭାରତ ଭ୍ରମଣରେ ଆସି ଏଇ ଯେଉଁ ପାଟଳୀପୁତ୍ରଠାରେ ସେ ପହଞ୍ଚିଥିଲେ ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ସୁଶାସନ ସମ୍ପର୍କରେ ସେ ତାର ବହୁ ପୂର୍ବରୁ ମଧ୍ୟ ସେ ଶୁଣିଥିଲେ, ବହୁ କଥା ସେ ଶୁଣିବାକୁ ପାଇଥିଲେ ଏବଂ ତାଙ୍କର ଯେଉଁ ମନ୍ତ୍ରୀ ଚାଣକ୍ୟଙ୍କ ସମ୍ପର୍କରେ ମଧ୍ୟ ସେ ଅନେକ କଥା ଶୁଣିଥିଲେ ଏବଂ ତାଙ୍କର ଯେଉଁ ଜୀବନଶୈଳୀ, ଚାଣକ୍ୟଙ୍କର ଯେଉଁ ଜୀବନଶୈଳୀ ସମ୍ପର୍କରେ ବିଶେଷ ଜାଣିବା ପାଇଁ ମଗଧର ରାଜଧାନୀ ପାଟଳୀପୁତ୍ରରେ ଆସି ସେ ପହଞ୍ଚିଥିଲେ। ଏବଂ ଏଭଳି ଜଣେ ଯେଉଁ ବିଚକ୍ଷଣ କୂଟନୀତିଜ୍ଞ ମହାମନୀଷୀଙ୍କର ସାକ୍ଷାତ ବିନା ତାଙ୍କର ଯେଉଁ ଭାରତ ଗସ୍ତ ଅଧୁରା ରହିଯିବ ବୋଲି ସେ ବିବେଚନା କରୁଥିଲେ। କାରଣ ସେ ସମୟରେ ଚାଣକ୍ୟଙ୍କର ଖ୍ୟାତି ଏ ଯେଉଁ ଦେଶ ବିଦେଶରେ ସେ ବ୍ୟାପି ଯାଇଥିଲା। ତେବେ ଚାଣକ୍ୟଙ୍କର ଯେଉଁ ଅବସ୍ଥାନ ସମ୍ପର୍କରେ ସେ ବିଶେଷ କିଛି ଜାଣିନଥିଲେ। ତେଣୁ ସକାଳୁ ସକାଳୁ ସେ କ'ଣ କଲେ ନା, ଗଙ୍ଗା ତଟରେ ଭ୍ରମଣ କରୁଥିଲେ ଏବଂ ବୁଲୁଥିବା ସମୟରେ ସେଠାରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଦେଖିବାକୁ ପାଇଥିଲେ ସେ। ଏବଂ ସେଇ ଯେଉଁ ବ୍ୟକ୍ତି ଜଣକ ସ୍ନାନ ପରେ ତର୍ପଣ କରୁଥିଲେ ଏବଂ ତର୍ପଣ ସରିବା ପରେ ସେଇ ଯେଉଁ ବୟସ୍କ ବ୍ୟକ୍ତି ସେ ସାଙ୍ଗରେ ନେଇଥିବା ଯେଉଁ ଢାଳରେ ସେ ପାଣି ଭରିଲେ ଏବଂ ପାଣି ଢାଳିବା ସହ ସେ ନଦୀ ମାନେ ତାପରେ ପାଣି ଢାଳିବା ସହ ସେ ନଦୀ ତୀରରୁ ସେ ଉପରକୁ ଆସିଲେ ଏବଂ ପର୍ଯ୍ୟଟକ କ'ଣ କଲେ ନା, ସେଇ ବ୍ୟକ୍ତିଙ୍କର ପିଛା କଲେ ଏବଂ କିଛି ବାଟ ଗଲା ପରେ ତାଙ୍କୁ ଭେଟି କହିଲେ ଯେ, ମହାଭାଗ, ମୁଁ ଚୀନ ଦେଶର ଜଣେ ପର୍ଯ୍ୟଟକ, ଭାରତର ଅନେକ ସ୍ଥାନ ମୁଁ ବୁଲି ସାରିଲିଣି। ମୌର୍ଯ୍ୟ ସମ୍ରାଟ ଯେଉଁ ଚନ୍ଦ୍ରଗୁପ୍ତଙ୍କର ମହାମନ୍ତ୍ରୀ ଯିଏକି ଚାଣକ୍ୟଙ୍କୁ ମୁଁ ଭେଟି ତାଙ୍କ ସହ ବାର୍ତ୍ତାଳାପ କରିବା ପାଇଁ ଚାହୁଁଛି। ତେଣୁ ଆପଣ ମୋତେ ତାଙ୍କର ଅବସ୍ଥାନ ସମ୍ପର୍କରେ କିଛି ସୂଚନା ଦେଇପାରିବେ କି? ସେତେବେଳେ ଏହା ଶୁଣି ବୟସ୍କ ବ୍ୟକ୍ତି ଜଣକ କହିଲେ ଯେ, ଅତିଥିଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ କରିବା ମୋ ପକ୍ଷରେ ଅନେକ ଆନନ୍ଦର କଥା। ଆପଣ ମୋ ସହିତ ଆସନ୍ତୁ। ତେଣୁ ଅତିଥି ଭାବରେ ମୁଁ ନିଶ୍ଚୟ ଆପଣଙ୍କୁ ଆବଶ୍ୟକ ମାନେ ସାହାଯ୍ୟ ମୁଁ ନିଶ୍ଚିତ ଭାବରେ କରିବି। ଆଗେ ଆଗେ ସେଇ ବ୍ୟକ୍ତି ଯାଉଥାନ୍ତି ଏବଂ ପଛରେ ତାଙ୍କୁ ଅନୁସରଣ କରି ପର୍ଯ୍ୟଟକ ଯାଉଥାନ୍ତି। ବେଶ କିଛି ସମୟ ଚାଲିବା ପରେ ଏ ଯେଉଁ ବାଟ ଭାଙ୍ଗି ଜଙ୍ଗଲ ଅଭିମୁଖେ ପଡ଼ିଥିବା ରାସ୍ତାରେ ସେଇ ଯେଉଁ ବୃଦ୍ଧ ବ୍ୟକ୍ତି ଆଗେଇଲେ, ପଛରେ ଥିଲେ ପର୍ଯ୍ୟଟକ। ଏବଂ ପର୍ଯ୍ୟଟକ ମନେ ମନେ ଭାବି ନେଇଥିଲେ ଯେ ବୋଧ ହୁଏ ସେ ଭେଟିବାକୁ ଯାଉଥିବା ବ୍ୟକ୍ତି ବା ସେ ଭେଟିବାକୁ ଯାଉଥିବା ଚାଣକ୍ୟଙ୍କର ନିବାସ ସ୍ଥଳରେ ପହଞ୍ଚିବା ପାଇଁ ଏଇ ଯେଉଁ ସଂକୀର୍ଣ୍ଣ ରାସ୍ତା। ତେଣୁ ଜଙ୍ଗଲିଆ ରାସ୍ତାରେ ସେ ପଥ ପ୍ରଦର୍ଶକ ବ୍ୟକ୍ତି ଜଣକ କିଛି ବାଟ ଯାଇ ଏକ କୁଟୀର ନିକଟରେ ପହଞ୍ଚିଲେ ଏବଂ ତପୋବନ ସଦୃଶ ଦୃଶ୍ୟମାନ ହେଉଥିଲା ସେଠାକାର ଯେଉଁ ପରିବେଶ ଏବଂ ସେଠାରେ ପରମ ଶାନ୍ତି ବିରାଜମାନ କରୁଥିଲା। ଏବଂ କୁଟୀର ଦ୍ୱାର ନିକଟରେ ପହଞ୍ଚି ପର୍ଯ୍ୟଟକଙ୍କୁ ଚକିତ କରି ସେଇ ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ କହିଲେ ଯେ, ମହାମନ୍ତ୍ରୀ ଚାଣକ୍ୟ ଆପଣଙ୍କର ମାନେ ଆପଣଙ୍କର ଅତିଥିକୁ ସ୍ୱାଗତ କରୁଛି, ତେଣୁ ଦୟାକରି ଭିତରକୁ ଆସନ୍ତୁ। ତେଣୁ ପର୍ଯ୍ୟଟକ ନିଜକୁ ବିଶ୍ୱାସ କରିପାରିଲେ ନାହିଁ। ଏତେ ବଡ଼ ସାମ୍ରାଜ୍ୟର ମହାମନ୍ତ୍ରୀ ହୋଇ ମଧ୍ୟ ଏଭଳି ସରଳ ନିରାଡ଼ମ୍ବର ଜୀବନଯାପନ କରିପାରନ୍ତି, ଏହା ତାଙ୍କର ଯେଉଁ କଳ୍ପନାର ବାହାର ଥିଲା। ତେଣୁ ଚାଣକ୍ୟ ତାଙ୍କୁ ଆତିଥେୟତା ପ୍ରଦାନ କରିବା ସହ ଭାରତୀୟ ଜୀବନ ପଦ୍ଧତିର ସରଳତା ସମ୍ପର୍କରେ, ଯେଉଁ ଭାରତୀୟ ଜୀବନ ପଦ୍ଧତିର ସରଳତାର ମହତ୍ତ୍ୱ ସମ୍ପର୍କରେ ସେ ବୁଝେଇଥିଲେ। ଚାଣକ୍ୟଙ୍କ ପ୍ରତି ଅଶେଷ ଶ୍ରଦ୍ଧା ସମ୍ମାନରେ ଚୀନ ଦେଶର ପର୍ଯ୍ୟଟକଙ୍କର ତାଙ୍କର ମଥା ନତ ହୋଇଯାଇଥିଲା। ଏବଂ ଯଥାର୍ଥରେ ଏ ଯେଉଁ ବାହ୍ୟ ଆଡ଼ମ୍ବର ବା ସମ୍ଭ୍ରାନ୍ତ ପରିପାଟୀ ଭିତରେ ବ୍ୟକ୍ତିର ବ୍ୟକ୍ତିତ୍ୱ ନିହିତ ନଥାଏ, ଥାଏ ତାର ଅନ୍ତର୍ନିହିତ ଗୁଣାବଳୀରେ। ତେଣୁ ଏହା ସେଦିନ ଚାଣକ୍ୟ ସେ ଯେଉଁ ବିଦେଶୀ ପର୍ଯ୍ୟଟକଙ୍କୁ ତାହା ଦେଖାଇ ଦେଇଥିଲେ। ତେଣୁ ଚାଣକ୍ୟଙ୍କର ଯେଉଁ ଜୀବନୀ ସମ୍ପର୍କରେ, ତାଙ୍କର ଯେଉଁ ଚାଲିଚଳନ ବା ତାଙ୍କର ଜୀବନଶୈଳୀ ସମ୍ପର୍କରେ ଆପଣମାନେ ଜାଣିଲେ, କିଭଳି ଭାବରେ ଚୀନ ଦେଶର ପର୍ଯ୍ୟଟକ ଜଣକ ଆସି ସେ ଅଭିଭୂତ ହୋଇଯାଇଥିଲେ ଚାଣକ୍ୟଙ୍କର ଏଭଳି ଜୀବନଶୈଳୀକୁ ଦେଖି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ।